ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅନ୍ତରାଇ ଗାଁ ଗ୍ରାମ ପଞ୍ଚାୟତରେ ସିଡିପିଓ ଲଳିତା ମଲ୍ଲିକଙ୍କ ନେତୃତ୍ୱରେ କିଶୋରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତରୁ ପ୍ରାୟ 50 ଜଣ କିଶୋରୀ ଏକତ୍ରିତ ହୋଇ ବିଭିନ୍ନ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ସହ ପରିବା ଆଣିଥିଲେ। କିଶୋରୀମାନଙ୍କ ଦେହର ଉଚ୍ଚତା, ଓଜନ ମପାଯାଇ ନିଜ ଦେହର ଯତ୍ନ କିପରି ନେବେ, କେଉଁ ଖାଦ୍ୟ ଖାଇବା ଦ୍ୱାରା ଦେହକୁ କେଉଁ ପ୍ରକାରର ଭିଟାମିନ୍ ମିଳିବ, ତାହା ଉପରେ ପରାମର୍ଶ ଦିଆଯାଇଥିଲା। କିଶୋରୀ ମେଳା ପରିଶେଷରେ ସେମାନଙ୍କ ଦ୍ୱାରା ନାଚ ଗୀତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିଶୋରୀମାନଙ୍କୁ ମାନପତ୍ର ସହ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଦ୍ୱିତୀୟତଃ, ପ୍ରାୟ 30 ଜଣ କିଶୋରୀଙ୍କୁ ନେଇ ଏକ ପ୍ରକଳ୍ପ ସ୍ତରୀୟ ଆତ୍ମସୁରକ୍ଷା ତାଲିମ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜଣେ ପ୍ରଶିକ୍ଷକ ରହି କିଶୋରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରିଥିଲେ। ପରିଶେଷରେ ତାଲିମ ନେଇଥିବା କିଶୋରୀମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓ ଲଳିତା ମଲ୍ଲିକ, ସମାଜସେବୀ ପ୍ରଫୁଲ୍ଲ ସ୍ୱାଇଁ, କଲ୍ୟାଣୀ ପରିଡ଼ା, ଗାୟତ୍ରୀ ନାହକ, ଗୌରୀ ପାଣିଗ୍ରାହୀ, ସୁନୀତା ଦଳେଇ, ପିଙ୍କି ସାହୁ, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, ବିଇ ନ୍ୟୁଜ୍।